ଦାରିଙ୍ଗବାଡ଼ି ପୋଲିସ ପ୍ରଶାସନ ପକ୍ଷରୁ ସାଇବର ଠକେଇ ସଚେତନତା କାର୍ଯ୍ୟକ୍ରମ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ପୋଲିସ ପ୍ରଶାସନ ପକ୍ଷରୁ ଦାରିଙ୍ଗବାଡ଼ି ପଥପ୍ରାନ୍ତ ସେବା କେନ୍ଦ୍ରଠାରେ ସାଇବର ଠକେଇ ସଚେତନତା ଲାଗି ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ସମାଜରେ ବ୍ୟାପକ ଇଣ୍ଟରନେଟର ବ୍ୟବହାର ବୃଦ୍ଧି ପାଉଥିବା ବେଳେ ସାଇବର ଠକମାନେ ବିଭିନ୍ନ ଉପାୟରେ ଲୋକଙ୍କୁ ଠକୁଛନ୍ତି। ଏହାକୁ ନେଇ କନ୍ଧମାଳ କ୍ରାଇମବ୍ରାଞ୍ଚ ଓ ଦାରିଙ୍ଗବାଡ଼ି ପୋଲିସ ମିଳିତ ସହଯୋଗରେ ଠକେଇ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଦାରିଙ୍ଗବାଡ଼ି ପୋଲିସ ମୁଖ୍ୟ ଫାଟକଠାରୁ ଏକ ସଚେତନ ଶୋଭାଯାତ୍ରାରେ ବାହାରି ଚାରି ଛକ ଦେଇ ସହର ପରିକ୍ରମା କରି ତିନି ଛକରୁ ପଥପ୍ରାନ୍ତ ସୁବିଧା କେନ୍ଦ୍ରକୁ ପହଞ୍ଚିଥିଲେ। ସେଠାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜି ଉଦୟଗିରି ବିଧାୟକ ସାଲୁକା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡିଏସ୍ପି ଋଷିକେଶ ନାୟକ, ସମିତି ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ, ବିଡିଓ ଗଦାଧର ପାତ୍ର, ତହସିଲଦାର ଶରତ ସପର, ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର, ସାଇବର ଆଇଆଇସି ତରୁଣ ତପନ ବେହେରା ମଞ୍ଚରେ ଉପସ୍ଥିତ ରହି ସାଇବର ଠକେଇରେ ନ ପଡ଼ିବାକୁ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏହାପରେ ପଥପ୍ରାନ୍ତ ନାଟକ ନୃତ୍ୟ ମାଧ୍ୟମରେ ସୋସିଆଲ ମିଡିଆ କ୍ଷେତ୍ରରେ ଗେମିଂ ଆପ୍ଲିକେସନ, ଆର୍ଥିକ କାରବାର ଜନିତ ସୁରକ୍ଷା, ଶିଶୁ ପର୍ଣ୍ଣୋଗ୍ରାଫି ରିପୋର୍ଟ ଆଦି ଉପରେ ସଚେତନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ SBI PM Brajakishore Padhi, ସାଇବର expert Soumyaranjan Sahu ଅନ୍ୟମାନେ ସାଇବର ଠକେଇରୁ ସଚେତନ ରହିବାକୁ କହିଥିଲେ। କାର୍ଯ୍ୟକ୍ରମରେ ଆଇଟିଆଇ କଲେଜ ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ କୁମାର ସାହୁ, ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ପ୍ରତାପ କୁମାର ବେହେରା ପ୍ରମୁଖଙ୍କ ସହିତ ବିଭିନ୍ନ କଲେଜ ଓ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଞ୍ଚଳବାସୀ ହଜାରରୁ ଉର୍ଦ୍ଧ୍ୱ ଉପସ୍ଥିତ ଥିଲେ। ଶେଷରେ ସାଇବର ସୁରକ୍ଷା ସମ୍ପର୍କିତ ଏକ କୁଇଜ୍ ପ୍ରତିଯୋଗିତା ହୋଇଥିଲା। ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଜାଗୃତି ଅନୁଷ୍ଠାନ ଅନ୍ତରଙ୍ଗର ଯୁବକ ଯୁବତୀ ଅନ୍ୟମାନେ ସହଯୋଗ କରିଥିଲେ। ଦାରିଙ୍ଗବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।